ନମସ୍କାର, ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାତୀୟ କଂଗ୍ରେସ ପକ୍ଷରୁ ଯେଉଁ ହରତାଳ କରାଯାଇଥିଲା, ଏହାକୁ ନେଇ ଅନେକ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ଶାସକ ଦଳରୁ ଆରମ୍ଭ କରିକି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ଏହାକୁ ନେଇକି ବେଶ ଗୁରୁତ୍ୱ ଦେଇଛନ୍ତି। କଂଗ୍ରେସ ସାଥିରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଜାତୀୟ କଂଗ୍ରେସ ସାଥ ଦେଇଥିବା ବେଳେ ଶାସକ ଦଳ କିନ୍ତୁ ଏହାକୁ ଏକ ମଜାକ ବୋଲିକି ଓଡ଼ିଶାବାସୀଙ୍କ ସାମ୍ନାରେ ଚିତ୍ରଣ କରିଛି। ଦର୍ଶକ ବନ୍ଧୁ, ଏଇ ମାସେ ଦେଢ଼ ମାସର ରାଜନୀତିକୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ ଏବଂ ଏଥିରେ ଜାତୀୟ କଂଗ୍ରେସର ଯଦି ଅବଦାନକୁ ବା ଯେଉଁ ଭୂମିକାକୁ ଯଦି ଆପଣ ଟିକେ ନିରୀକ୍ଷେଇକି ଦେଖିବେ, ତାହେଲେ ଆପଣଙ୍କ ମନରେ ଗୋଟେ ଧାରଣା ଆସିବ ଯେ 2014 ସାଧାରଣ ନିର୍ବାଚନ ପରେ ଯେ 2019 ସାଧାରଣ ନିର୍ବାଚନକୁ କଂଗ୍ରେସ ଯେଉଁଭଳି ଭାବେ ସାମ୍ନା କଲା ଏବଂ ଯେଉଁ ଫଳାଫଳ ସାମ୍ନାକୁ ଆସିଲା ଯେ 2014ରେ ଦୁଇ ଅଙ୍କ ବିଶିଷ୍ଟ ଆସନ ଅକ୍ତିଆର କରିଥିଲା ଜାତୀୟ କଂଗ୍ରେସ, ଯାହାକି 2019ରେ ଏକ ଅଙ୍କକୁ ଖସି ଆସିଲା, ଅର୍ଥାତ୍ 9ଟି ବିଧାନସଭା କ୍ଷେତ୍ରରେ ନିଜର ପତିଆରାକୁ ରଖିପାରିଲା, ସ୍ଥିତିକୁ ଜାହିର କରିପାରିଲା ଜାତୀୟ କଂଗ୍ରେସ। 2019ରେ ଯେତେବେଳେ ନିର୍ବାଚନୀ ଫଳାଫଳ ଜାତୀୟ କଂଗ୍ରେସ ପାଇଁ ନୈରାଶ୍ୟଜନକ ହେଲା, ଆଉ ଏବେ ଆଗକୁ ଯେହେତୁ ଉଭୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଆସୁଛି, ଏ ଦୃଷ୍ଟିକୋଣରୁ ଏ ମାସେ ଦେଢ଼ ମାସ ଭିତରେ ଜାତୀୟ କଂଗ୍ରେସ ଯେତେ ସବୁ କାର୍ଯ୍ୟକ୍ରମ କରିଛି, ଏହାକୁ ଯେତେବେଳେ ଆମେ ଅନୁଧ୍ୟାନ କରୁଛୁ, ଗୋଟେ ମନେ ହୁଏ ଯେ ନାଇଁ, 2019 ସାଧାରଣ ନିର୍ବାଚନ ପରେ ଜାତୀୟ କଂଗ୍ରେସ ସାମାନ୍ୟ ଟିକେ ମାନେ ବୁଦ୍ଧି ଶିଖିଛି ଏବଂ ଟିକେ ତାର ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ବୋଧହୁଏ ଚେଷ୍ଟା କରୁଛି। ଆଉ ଆଗକୁ ତ ଏମିତିରେ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ତେଣୁକରି ଜାତୀୟ କଂଗ୍ରେସ କିଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚିବ, ଏ ନେଇକି ଏକ ରଣନୀତି ପ୍ରସ୍ତୁତ କରୁଛି। ଏ ଧାରଣା ସମ୍ଭବତଃ ସମସ୍ତଙ୍କର। ଦର୍ଶକ ବନ୍ଧୁ, କେବଳ ସୁନୀଲ ବାବୁ, ସୁଧାଂଶୁ ପାତ୍ର ଏଇଠି ବସିକି ଆଲୋଚନା କରୁଛନ୍ତି ତାହା ନୁହେଁ, ଯେତେ ସବୁ ରାଜ୍ୟରେ ରାଜନୈତିକ ସମୀକ୍ଷକ ଅଛନ୍ତି, ସେମାନଙ୍କର ମଧ୍ୟ ଆକଳନ ଠିକ୍ ସେଇଆ ଯେ କଂଗ୍ରେସ ତା ସ୍ଥିତିକୁ ଟିକେ ମଜବୁତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଆଜି ଯେତେବେଳେ ଦର୍ଶକ ବନ୍ଧୁ, ଜାତୀୟ କଂଗ୍ରେସ ଯେଉଁ ପ୍ରସଙ୍ଗକୁ ନେଇକି ହରତାଳ କରିଛି ଏବଂ ଯେଉଁଭଳି ଭାବେ ଜାତୀୟ କଂଗ୍ରେସ ପାଇଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ମୁଖପାତ୍ରମାନେ ଓକିଲାତି କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଜାତୀୟ କଂଗ୍ରେସ ନିଜ ଦଳର ସ୍ୱାର୍ଥ କଥା ଚିନ୍ତା କରୁଛି ନା ରାଜ୍ୟବାସୀଙ୍କ କଥା ଚିନ୍ତା କରୁଛି। ଯେଉଁ କଥାକୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ଅଧିକ ଗୁରୁତ୍ୱ ଦେଉଛି, ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ, ସେଇ ଘଟଣାକୁ ନେଇ କଂଗ୍ରେସ ରାଜରାସ୍ତାକୁ ବାରମ୍ବାର ଓହ୍ଲାଉଛି। ଦର୍ଶକ ବନ୍ଧୁ, ମମିତା ମେହେର ପ୍ରସଙ୍ଗରେ ଏବେ ସୁଦ୍ଧା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଅନ୍ୟ କୌଣସି ବିଜେପି ଶାସିତ ରାଜ୍ୟରେ ଏଭଳି ଏକ ଘଟଣାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବାର କୌଣସି ନଜିର ବି ନାହିଁ। ଯଦି ବାସ୍ତବିକ ସ୍ଥିତି ଏୟା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ଏକ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇସାରିଲେଣି, ଏହାପରେ ବି ଜାତୀୟ କଂଗ୍ରେସ ଯେଉଁ ହରତାଳ କଥା କହୁଛି, ଯେଉଁ ହଙ୍ଗାମା କରୁଛି, ଏ ଦର୍ଶକ ବନ୍ଧୁ, କାହା ସ୍ୱାର୍ଥ? ଜାତୀୟ କଂଗ୍ରେସ କ'ଣ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି ବନ୍ଦ ଡାକରା ଦେଇଛି କି ଦର୍ଶକ ବନ୍ଧୁ, ନା ସାଧାରଣ ଜନତାଙ୍କର କଥାକୁ ନେଇକି ଜାତୀୟ କଂଗ୍ରେସ ଆହ୍ୱାନ ଦେଇଥିଲା? ଜାତୀୟ କଂଗ୍ରେସ ଯେହେତୁ ସାଧାରଣ ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁନାହିଁ ଏବଂ ଯେଉଁ ରାସ୍ତାରେ ଭାରତୀୟ ଜନତା ପାର୍ଟି ଯାଉଛି, ଠିକ୍ ସେଇ ରାସ୍ତାରେ ଜାତୀୟ କଂଗ୍ରେସ ଏତେ ବ୍ୟାକୁଳତାର ସହିତ ଯିବାର ଅର୍ଥ ହେଉଛି ଯେ ବିଜେପିର ସାଥ ଦେଉନି ତ, ବା କଂଗ୍ରେସର ହରତାଳ ବିଜେପି ସ୍ୱାର୍ଥରେ ନୁହେଁ ତ? ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ ନା ନାହିଁ? ଦର୍ଶକ ବନ୍ଧୁ, ସୁନୀଲ ବାବୁ, ଏହାକୁ ସ୍ପଷ୍ଟ କରନ୍ତୁ। କଂଗ୍ରେସର ହରତାଳକୁ ଆପଣ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଦେଖୁଛନ୍ତି ନା ବିଜେପି ସ୍ୱାର୍ଥ ଦୃଷ୍ଟିକୋଣରୁ ଦେଖୁଛନ୍ତି, ଏହାକୁ ସ୍ପଷ୍ଟ କରନ୍ତୁ। ଓଡ଼ିଶାର 4.5 କୋଟି ଲୋକ ଏହାରି ଉପରେ ସ୍ପଷ୍ଟ ମତ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ହତ୍ୟାକାରୀ ଗୋବିନ୍ଦ ସାହୁ ଗିରଫ ହେଇ ଜେଲ୍ ଭିତରେ। ଆଉ ମମିତା ମେହେରଙ୍କ ପରିବାର ସଦସ୍ୟମାନେ, ତାଙ୍କ ମା ବାପାମାନେ ବାରମ୍ବାର ଗଣମାଧ୍ୟମରେ ଗୁହାରି କରୁଛନ୍ତି ଯେ ତାଙ୍କ ଝିଅକୁ ନେଇକି ଆଉ କୌଣସି ରାଜନୈତିକ ଦଳ ରାଜନୀତି ନ କରନ୍ତୁ। ସେମାନେ ଏହାଦ୍ୱାରା ଅପମାନିତ ହେଉଛନ୍ତି, ଏହାଦ୍ୱାରା ସେମାନଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିଯାଉଛି। ଦର୍ଶକ ବନ୍ଧୁ, ମମିତାକୁ ଯିଏ ହତ୍ୟା କରିଛି ସେ ଗିରଫ ହେଇଛି ଏବଂ ଜେଲ୍ ଭିତରେ ଅଛି। ମାନ୍ୟବର ଅଦାଲତ ହତ୍ୟାକାରୀକୁ ଦଣ୍ଡ ଦେବେ। ଏସବୁ ପରେ ବି ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ଯେଉଁଭଳି ଭାବେ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗରେ ନିଜର ରାଜନୈତିକ ଫାଇଦା ଖୋଜୁଛନ୍ତି ଏବଂ ଆଜି ପ୍ରଦେଶ କଂଗ୍ରେସ ଯେଉଁଭଳି ଭାବେ ବନ୍ଦର ହରତାଳ ଡାକରା ଦେଇଥିଲା, ଏ ହରତାଳ ଗୋଟିଏ କଥା ହିଁ ଦର୍ଶାଉଛି ଯେ ବାସ୍ତବରେ ପ୍ରଦେଶ କଂଗ୍ରେସ ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଉଠାଇବାକୁ ଚାହୁଁନାହିଁ, ଏଭଳି ଏକ ଶସ୍ତା ରାଜନୀତି ଖୋଜୁଛି ଯେଉଁ ଶସ୍ତା ରାଜନୀତି ଜରିଆରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ ଆଜି ପ୍ରଦେଶ କଂଗ୍ରେସକୁ, ଯେତେବେଳେ ଆଜି ସାରା ଦେଶ ଦରଦାମ ବୃଦ୍ଧିକୁ ନେଇକି ସମସ୍ତେ ପୀଡ଼ିତ ଅଛନ୍ତି, ଚିନ୍ତାରେ ଅଛନ୍ତି, ସାଧାରଣ ଲୋକ ତାଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଜାତୀୟ କଂଗ୍ରେସ, କେନ୍ଦ୍ରରେ ଯେଉଁ କଂଗ୍ରେସ ରହିଛି, ଦିଲ୍ଲୀରେ ଯେଉଁ କଂଗ୍ରେସ ରହିଛି, ରାହୁଲ ଗାନ୍ଧୀଙ୍କ କଂଗ୍ରେସ, ସେ କଂଗ୍ରେସ ଏବେ ଦରଦାମ ବୃଦ୍ଧିକୁ ନେଇକି ସାରା ଦେଶରେ ଆନ୍ଦୋଳନ, ବିକ୍ଷୋଭ, ହରତାଳ କରିବା ପାଇଁ ପ୍ରସ୍ତୁତ ହେଉଛି। ଏଭଳି ସ୍ଥିତିରେ ପ୍ରଦେଶ କଂଗ୍ରେସ ଯେଉଁଭଳି ଭାବେ ମମିତା ପ୍ରସଙ୍ଗରେ ଯେଉଁ ହରତାଳଟି ଆଜି ସାରା ଓଡ଼ିଶାରେ କରିଛି, ଦର୍ଶକ ବନ୍ଧୁ, ଏହା କାହା ସ୍ୱାର୍ଥରେ? ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ? ଯଦି ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥରେ ଏ ପ୍ରସଙ୍ଗ ଥାନ୍ତା, ତାହେଲେ ଆଜି ସ୍ୱତଃପ୍ରବୃତ୍ତ ଭାବେ ସାରା ଓଡ଼ିଶା ବନ୍ଦ ହେଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଏଇ 10-12 ଦିନ ପୂର୍ବରୁ ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରୁଥିଲା। କାହିଁକି ଆନ୍ଦୋଳନ କରୁଥିଲା? ଯେ ପେଟ୍ରୋଲ ଡିଜେଲ ଦରକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, କମେଇ ଦିଆଯାଉ ଏବଂ ଅତ୍ୟାବଶ୍ୟକୀୟ ଯେଉଁ ସାମଗ୍ରୀ ରହିଛି ତାକୁ ମଧ୍ୟ ନିୟନ୍ତ୍ରଣ ଭିତରେ ରଖାଯାଉ। ଦର୍ଶକ ବନ୍ଧୁ, ଏହାପରେ ଭାରତୀୟ ଜନତା ପାର୍ଟିର ସରକାର ପେଟ୍ରୋଲରେ 5 ଟଙ୍କା ଏବଂ ଡିଜେଲରେ 10 ଟଙ୍କା କମେଇଲେ। ଏ ବିଜୁ ଜନତା ଦଳର ପ୍ରଭାବ ହେଇପାରେ କିମ୍ବା ଭାରତୀୟ ଜନତା ପାର୍ଟି ଯେଉଁ 6ଟି ରାଜ୍ୟରେ ଉପନିର୍ବାଚନରେ ପରାଜୟ ବରଣ କରିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ଏ ଦରକୁ ସାମାନ୍ୟ କମେଇବାରେ ଆଗକୁ ଆସିଛି। ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯଦି ଆଜି ପେଟ୍ରୋଲ ଡିଜେଲ ଦର 500 ଟଙ୍କା ଲିଟର ହେଇଯାଏ, ତଥାପି ଏମାନେ ମୁହଁ ଖୋଲିବେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ବିରୋଧୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜାତୀୟ କଂଗ୍ରେସ ଏବଂ ରାଜ୍ୟରେ ଥିବା କଂଗ୍ରେସ, ପ୍ରଦେଶ କଂଗ୍ରେସ ଯେଉଁଭଳି ଭାବେ କେବଳ ମମିତା ମେହେର ପ୍ରସଙ୍ଗରେ ନିଜର ରାଜନୈତିକ ଫାଇଦା ଖୋଜୁଛି, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ ଯେ ଦରଦାମ ବୃଦ୍ଧି ପ୍ରସଙ୍ଗରେ କାହିଁକି ପ୍ରଦେଶ କଂଗ୍ରେସ ଆଜି ଯାଏ ରାଜରାସ୍ତାକୁ ଓହ୍ଲାଇ ନାହିଁ? ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଆଜି ଯାଏ ପ୍ରଦେଶ କଂଗ୍ରେସ ଲକ୍ଷ୍ମୀପୁର ଖେରିରେ ଯେଉଁଭଳି ଭାବେ ଚାଷୀଙ୍କୁ ହତ୍ୟା କରିଦିଆଗଲା, ଏ ବାବଦରେ କାହିଁକି ସାମାନ୍ୟ ମୁହଁ ଖୋଲିବାରେ କୁଣ୍ଠାବୋଧ କରୁଛି, ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ।
ଥରେ କରିଥିଲେ, ଗୋଟେ ରାଜଭବନ ସାମ୍ନାରେ ଗୋଟେ ପ୍ରତିବାଦ କରିଥିଲେ ଲୋକ ଦେଖାଣିଆ ଭାବେ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳ ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରି ଭାରତୀୟ ଜନତା ପାର୍ଟି ଏବଂ ପ୍ରଦେଶ କଂଗ୍ରେସ ଉପରେ ଜୋରଦାର ବର୍ଷିଛି ଏବଂ ଏ ଅଭିଯୋଗ ମଧ୍ୟ ସିଧାସଳଖ ଭାବେ ପ୍ରଦେଶ କଂଗ୍ରେସ ବିରୋଧରେ ଆଣିଛି ଯେ ପ୍ରଦେଶ କଂଗ୍ରେସ ଏବେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରୁଛି। ଏବେ ଭାରତୀୟ ଜନତା ପାର୍ଟିର ପ୍ରଦେଶ କଂଗ୍ରେସ ବି ଟିମ୍ ପାଲଟିଛି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ରାହୁଲ ବାବା ଭାରତୀୟ ଜନତା ପାର୍ଟି ସହିତ ଲଢ଼ି ଲଢ଼ି, ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼ି ଲଢ଼ି ନାନ୍ତ ହେଇଗଲେଣି।
ଲହୁ ଲୁହାଣ ହେଇଗଲେଣି ସୁନୀଲ ବାବୁ।
ଆଗକୁ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ଅଛି, ସେଠି ମଧ୍ୟ ପ୍ରିୟଙ୍କା ଗାନ୍ଧୀ ଡେରା ପକେଇକି ବସିଛନ୍ତି। ଆଉ ଲକ୍ଷ୍ମୀପୁର ଖେରୀରେ ଚାଷୀମାନଙ୍କୁ ହତ୍ୟା ଘଟଣାରେ ପ୍ରିୟଙ୍କା ଗାନ୍ଧୀଙ୍କୁ ହାଜତ ଭିତରେ ରଖି ଦିଆଗଲା। ଏସବୁ ସତ୍ତ୍ୱେ ବି ପ୍ରଦେଶ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଦର୍ଶକ ବନ୍ଧୁ ଟାର୍ଗେଟ କରୁଛି ରାଜ୍ୟରେ। ଏବଂ ଅନ୍ୟ ଯେଉଁ ଅଭିଯୋଗଟି ବିଜୁ ଜନତା ଦଳ ଆଣିଛି ଦର୍ଶକ ବନ୍ଧୁ, ଏକଥା ମଧ୍ୟ ସନ୍ଦେହ ହେଉଛି ଯେ ପ୍ରଦେଶ କଂଗ୍ରେସର ଯେହେତୁ ଆର୍ଥିକ ସ୍ଥିତି ମଜବୁତ ନାହିଁ, ଆର୍ଥିକ ସ୍ଥିତିକୁ ନେଇକି ସେମାନେ ଚିନ୍ତିତ ଅଛନ୍ତି, ସେଇଥିପାଇଁ ପ୍ରଦେଶ କଂଗ୍ରେସର କିଛି ନେତାମାନେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶାଇଛନ୍ତି, ରାଜ୍ୟ ଭାରତୀୟ ଜନତା।
ନା, ଏଇଟା ସତ କଥା ନା କିଛି ସୁନୀଲ ବାବୁ ଏଥିରେ?
ଏ ବିଜୁ ଜନତା ଦଳର ଅଭିଯୋଗ ଦର୍ଶକ। ଅନ୍ୟପଟେ ବିଜୁ ଜନତା ଦଳ ଆଉ ଯେଉଁ ଅଭିଯୋଗଟି ଆଣିଛି ପ୍ରଦେଶ କଂଗ୍ରେସ ବିରୁଦ୍ଧରେ ଯେ ପ୍ରଦେଶ କଂଗ୍ରେସ ନିଜ ନିଜ ଭିତରେ ଥିବା କନ୍ଦଳକୁ ଆହୁରି ଉଗ୍ର ରୂପ କରିବା ପାଇଁ, ଅର୍ଥାତ୍ ଆଗକୁ ଯେହେତୁ ପିସିସି ସଭାପତି ପଦକୁ ନେଇକି ପରିବର୍ତ୍ତନର ସୂଚନା ଆସୁଛି, ୟା ପୂର୍ବରୁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନିଜ ନିଜ ଭିତରେ। ଜଣେ ଦିଲ୍ଲୀରେ ହରତାଳ କରୁଛନ୍ତି ଆଉ ପ୍ରଦେଶ କଂଗ୍ରେସର ଅନ୍ୟମାନେ ରାଜଧାନୀ ଭୁବନେଶ୍ୱରରୁ ସାରା ଓଡ଼ିଶାରେ ହରତାଳ କରୁଛନ୍ତି। ଅନ୍ୟପଟେ କଳାହାଣ୍ଡିରେ ଭକ୍ତ ଦାସ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଏବଂ ସନ୍ଦେହ ହେଉଛି, ଯେଉଁ ଅଭିଯୋଗ ବିଜୁ ଜନତା ଦଳ କରିଛି ଯେ ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସର ଏକ ଭିତିରିଆ ବୁଝାମଣା ହେଇଛି, ସେଇଥିପାଇଁ ତ ଦର୍ଶକ ବନ୍ଧୁ ଆମେ ପଚାରୁଛୁ ଯେ ପ୍ରଦେଶ କଂଗ୍ରେସର ଏହି ହରତାଳ ବିଜେପିର ସ୍ବାର୍ଥରେ କି? ଆଜି ସାରା ଓଡ଼ିଶା କଥା ପଚାରୁଛୁ। ସୁଧାଂଶୁ।
ଦେଖନ୍ତୁ, ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କ ପ୍ରତି ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଏଭଳି ଆଭିମୁଖ୍ୟ କ'ଣ ପାଇଁ? ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ କ'ଣ ନିରଞ୍ଜନ ବାବୁ ଅନୁପ୍ରାଣିତ ହେବାକୁ ଚାହୁଁନାହାନ୍ତି ନା ଦୀର୍ଘ ବର୍ଷ ଧରିକି କ୍ଷମତା ଉପଭୋଗ କରିବା ପରେ ଆଉ କଂଗ୍ରେସ ପ୍ରତି ସେଇ ଲୋଭ ଲାଳସା ନାହିଁ? ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ କିଛି ଦିନ ତଳେ ସାରା ଦେଶର ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ମ୍ୟାଡ଼ାମ ସୋନିଆ ଗାନ୍ଧୀ ଏକ ତିନି ଜଣିଆ କମିଟି ଗଠନ କଲେ। କ'ଣ ପାଇଁ ନା ଆପଣ ଯେତେବେଳେ 5 ଟଙ୍କା, 10 ଟଙ୍କା ପେଟ୍ରୋଲ ଏବଂ ଡିଜେଲର ଦର କମେଇ ପାରୁଛନ୍ତି, ତାହେଲେ ଆହୁରି ଅଧିକ କାହିଁକି ଯେତିକି କଂଗ୍ରେସ ଶାସନ ସମୟରେ ଥିଲା ବା ଉପା ସରକାର ସମୟରେ ଯେଉଁ ଦରଦାମ ଥିଲା, ସେଇ ପୂର୍ବ ଅବସ୍ଥାକୁ କାହିଁକି ଫେରିପାରିବ ନାହିଁ? ଭେଣୁଗୋପାଳ ବରିଷ୍ଠ କଂଗ୍ରେସ ନେତାଙ୍କ ଠାରୁ ଆରମ୍ଭ କରିକି ଦିଗ୍ବିଜୟ ସିଂଙ୍କ ପର୍ଯ୍ୟନ୍ତ ସମସ୍ତେ ଏକ ତିନି ଜଣିଆ କମିଟି ରିପୋର୍ଟ ଦେଇଛି, ରିପୋର୍ଟ ପ୍ରସ୍ତୁତ କରୁଛି ଯେ କିଭଳି ଭାବେ ଦେଶର ଅର୍ଥନୀତିରେ ସୁଧାର ଆସିପାରିବ, କିଭଳି ଭାବେ ଯେଉଁ ଦେଶରେ ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି ସେଥିରେ କିଭଳି ଭାବେ ନିୟନ୍ତ୍ରଣ ଆସିପାରିବ। ମ୍ୟାଡ଼ାମ ସୋନିଆ ଗାନ୍ଧୀଙ୍କ ଏଇ ଯେଉଁ ସ୍ପଷ୍ଟ ନୀତି ଓ ଆଭିମୁଖ୍ୟକୁ ନେଇ ନିରଞ୍ଜନ ବାବୁ କ'ଣ ସହମତି ପ୍ରକାଶ କରୁନାହାନ୍ତି ନା ଆଜି ଯେଉଁମାନେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଯେଉଁମାନେ ଉଦ୍ବୋଧନ ଦେଉଥିଲେ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଠାରୁ ଆରମ୍ଭ କରିକି ଶରତ ରାଉତଙ୍କ ଠାରୁ ଆରମ୍ଭ କରିକି ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସବୁ ଏଇ ପ୍ରସଙ୍ଗରେ ଆଜି ଆଭିମୁଖ୍ୟକୁ ସ୍ପଷ୍ଟ କରୁଥିଲେ, କ'ଣ କହୁଥିଲେ? ସେ ଏକା କଥା ତ, ମମିତା ମେହର ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଗୁରୁତ୍ୱ ଦେଉଛି ଏବଂ ଯେଉଁଭଳି ଭାବେ ସାରା ଦେଶରେ ଝଡ଼ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଯଦିଓ ଏହାର କିଛି ପ୍ରଭାବ ପଡ଼ୁନାହିଁ, କିନ୍ତୁ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ରଣକୌଶଳଟି ପ୍ରସ୍ତୁତ କରୁଛି, ଏ ଭାରତୀୟ ଜନତା ପାର୍ଟି ସାଥିରେ ନିରଞ୍ଜନ ବାବୁ କ'ଣ ଅଘୋଷିତ ଚୁକ୍ତି କରିଛନ୍ତି କି ଯେ ଯେଉଁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମମିତା ମେହର ପ୍ରସଙ୍ଗକୁ ନେଇକି ନ୍ୟାୟ ମାଗି ଚାଲିବ, ସେ ପର୍ଯ୍ୟନ୍ତ ଅଘୋଷିତ ଭାବେ ନିରଞ୍ଜନ ବାବୁ ସମର୍ଥନ ଜଣାଇବେ? ନହେଲେ ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇ ରାଜ୍ୟ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇ ସାରିଲାଣି, ମୁଖ୍ୟମନ୍ତ୍ରୀ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଲେଣି, ଏଥିରେ ପୁଣି ଅଛି କ'ଣ? ପରିବାର ଲୋକ ମଧ୍ୟ ଖୋଲାଖୋଲି ଭାବେ ବିରୋଧୀ ଦଳକୁ ଅନୁରୋଧ କରୁଛନ୍ତି ଯେ ଦୟାକରି ଆଉ ଏ ପ୍ରସଙ୍ଗରେ ଆମର ଚରିତ୍ର ସଂହାର କରନ୍ତୁ ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ନବୀନ ବାବୁଙ୍କ ଉପରେ ଆମର ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ଅଛି। ଏହାପରେ ବି ମମିତା ମେହର ପ୍ରସଙ୍ଗକୁ ନେଇ ଦର୍ଶକ ବନ୍ଧୁ, ଆଉ ନୂଆ କଥା କ'ଣ ହେଇପାରେ? ଯଦି କଂଗ୍ରେସ ହଉ କିମ୍ବା ବିଜେପି ହଉ, ଯଦି ଆଉ କିଛି ଅଧିକ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଏବଂ ସେଇ ଆଧାରରେ ଯଦି ସେମାନଙ୍କ ପାଖରେ କିଛି ବି ସାମାନ୍ୟତମ ପ୍ରମାଣ ଅଛି, ତାହେଲେ ତାକୁ କାହିଁକି ରଖୁନାହାନ୍ତି? ଗଣମାଧ୍ୟମ ସାମ୍ନାରେ ହଉ କିମ୍ବା ପୋଲିସ ପାଖରେ ହଉ କିମ୍ବା ଅଦାଲତ ପାଖରେ ହଉ। ନା ବିରୋଧୀ ଦଳର ଏ ସବୁ ସଂସ୍ଥା ଉପରେ ସାମାନ୍ୟତମ ଭରସା ବା ବିଶ୍ୱାସ ବି ନାହିଁ? ଏକଥା କ'ଣ ଲୋକଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି କି ବିରୋଧୀ ଦଳ? ଯଦି ଏହା ନୁହେଁ, ତାହେଲେ ଆଜିର ଦିନରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ସାଧାରଣ ଲୋକଙ୍କୁ ବାଧୁଛି, ପକେଟରୁ ଆରମ୍ଭ କରିକି ହାଣ୍ଡିଶାଳ ପର୍ଯ୍ୟନ୍ତ, ଦର୍ଶକ ବନ୍ଧୁ, ଯାହାକି ସାଧାରଣ ଲୋକଙ୍କୁ ନୟାନ୍ତ କରିସାରିଲାଣି, ସେ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଯେଉଁଭଳି ଭାବେ ବିଜୁ ଜନତା ଦଳ ହରତାଳ କଲା, ସେଭଳି ଭାବେ ଜାତୀୟ କଂଗ୍ରେସ କାହିଁକି ପଛଘୁଞ୍ଚା ଦେଉଛି? ବିଜୁ ଜନତା ଦଳର ଯେଉଁ ଅଭିଯୋଗ, କ'ଣ ବାସ୍ତବରେ କଂଗ୍ରେସ ଏବଂ ବିଜେପି ଏଠି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ହେଇଗଲେ କି ଦର୍ଶକ ବନ୍ଧୁ? ଏହାର ଜବାବ ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ, ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଯେ କଂଗ୍ରେସର ହରତାଳ କାହା ସ୍ୱାର୍ଥରେ? ରାଜ୍ୟ ସ୍ୱାର୍ଥରେ ନା ବିଜେପି ସ୍ୱାର୍ଥରେ? ବିଚାର ଆପଣମାନଙ୍କର ଦର୍ଶକ ବନ୍ଧୁ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସ ତାର ନିଜର ସଭାପତି ଏବଂ ସଭାପତିତ୍ୱକୁ ନେଇକି ଯେଉଁଭଳି ଭାବେ ଲଗାତାର ସମୟ ଧରିକି ନିଜ ନିଜ ଭିତରେ ବାଡ଼ିଆ ପିଟା ଏବଂ କନ୍ଦଳ ଭିତରେ ଲଗାତାର ସମୟ ଧରିକି ସମୟ ଦେଇ ଆସିଛି, ଆଜି ସେ ପ୍ରଦେଶ କଂଗ୍ରେସକୁ ସାରା ଓଡ଼ିଶା ପଚାରୁଛି ଯେ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଯେତିକି ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ କରିବାର ଥିଲା, ତାହା ଆପଣ କରିସାରିଛନ୍ତି। ଆଜି ମଧ୍ୟ ଆପଣ ସାରା ଓଡ଼ିଶାରେ ବନ୍ଦ ହରତାଳ କରିଛନ୍ତି। ଯଦିଓ ମାନ୍ୟବର ହାଇକୋର୍ଟ ଏ ବନ୍ଦକୁ ନେଇକି ତାଗିଦ କରିଛନ୍ତି ଏବଂ ଶେଷରେ ଆପଣ ଶାନ୍ତିପୂର୍ଣ୍ଣ ହରତାଳ କରିବେ ବୋଲି ନିଷ୍ପତ୍ତି ନେଲେ। ଦର୍ଶକ ବନ୍ଧୁ, କରୋନା ଯୋଗୁଁ ଅନେକ ଲୋକଙ୍କର ଜୀବିକା ଚାଲିଯାଇଛି। ଏହାପରେ ବି ବନ୍ଦ ଆଉ ହରତାଳ, ସାଧାରଣ ଲୋକଙ୍କୁ ରାସ୍ତା ଉପରକୁ ଯିବା ପାଇଁ, ରାସ୍ତାରେ ଯିବା ପାଇଁ, ତାଙ୍କ ବ୍ୟବସାୟ କରିବା ପାଇଁ, ଅଫିସକୁ ଯିବା ପାଇଁ, ଏସବୁ କ୍ଷେତ୍ରରେ ମଧ୍ୟ ଯଦିଓ ଶାନ୍ତିପୂର୍ଣ୍ଣ, କିନ୍ତୁ ଅନେକ ଲୋକ ଭୟଭୀତ ଥିଲେ। କାରଣ ପୂର୍ବରୁ କଂଗ୍ରେସର ଏ ବନ୍ଦ ଘଟଣାରେ ଅନେକ ଲୋକ ଶିକାର ହେଇଛନ୍ତି ଏବଂ ଅନେକ ଲୋକ ଆଜି ଦେଖିବାକୁ ମିଳିଛି, ଯଦିଓ ଅଫିସ, ଦୋକାନ, ବଜାର ପ୍ରାୟତଃ ସବୁ ସ୍ୱାଭାବିକ ଥିଲା, କିନ୍ତୁ ଅନେକ ଲୋକ, ଅନେକ ପରିବାର ଭୟଭୀତ ଥିଲେ, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ସ୍ୱାମୀ ଘରକୁ ଠିକ ସମୟରେ ପହଞ୍ଚିବେ ନା ନାହିଁ।
ଦର୍ଶକ ବନ୍ଧୁ, ଲୋକଙ୍କୁ ହଇରାଣ କରି ଯେଉଁ ପ୍ରସଙ୍ଗରେ ସାଧାରଣ ଲୋକଙ୍କର କୌଣସି ସ୍ୱାର୍ଥ ନାହିଁ ଏବଂ ଯିଏ ଏ ପ୍ରସଙ୍ଗରେ ସ୍ୱାର୍ଥ ଯାହା ପାଇଁ ଏ ପ୍ରସଙ୍ଗ, ତାଙ୍କ ପରିବାର ସଦସ୍ୟ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଉପରେ ଆମର ଭରସା ଅଛି, ପୋଲିସ ବିଭାଗର ତଦନ୍ତ ଉପରେ ଆମର ଭରସା ଅଛି ଏବଂ ହତ୍ୟାକାରୀ ଧରା ପଡ଼ିସାରିଛି, ତା ବାଦ ବି ଆପଣ ରାଜନୀତିରୁ ଓହ୍ଲାଉନାହାନ୍ତି। ଏବଂ ଏଭଳି ଶସ୍ତା ରାଜନୀତି କରିବା ଦ୍ୱାରା ମୁଁ ଆଜି ପଚାରିବା ପାଇଁ ଚାହେଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ କ'ଣ? ଦର୍ଶକ ବନ୍ଧୁ, ମୁଁ ପୂର୍ବରୁ କହିସାରିଛି ଯେ ଦରଦାମ ବୃଦ୍ଧିକୁ ନେଇକି ପ୍ରଦେଶ କଂଗ୍ରେସ ସାରା ଓଡ଼ିଶାରେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ଆଜି ଆପଣ ଓଡ଼ିଶାର କଣ ଅନୁକୋଣ କଣ ଅନୁକୋଣକୁ ଯାଆନ୍ତୁ, ଯୋଉଠି ବି ଆପଣ ଟେକାଟିଏ ପକେଇବେ, ଯାହାକୁ ବି ପଚାରିବେ, ସମସ୍ତେ କହିବେ ଆମେ ଦରଦାମ ବୃଦ୍ଧି ଯୋଗୁଁ ଜର୍ଜରିତ ହେଇଗଲୁଣି, ପରିବାର ଚଳେଇବା କଷ୍ଟକର ହେଉଛି। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଆଜି ସାରା ଓଡ଼ିଶାର ଚାଷୀମାନେ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ଏ କୃଷି ଆଇନ ଜରିଆରେ ତାଙ୍କର ଚାଷ ଏବଂ ତାଙ୍କର ରୋଜଗାରରେ ପ୍ରଭାବ ପଡ଼ିଛି ଏବଂ ଚାଷୀଙ୍କୁ ଯେଉଁ ମୌଳିକ ସୁବିଧା ସୁଯୋଗ କେନ୍ଦ୍ର ସରକାର ଯୋଗାଇ ଦେବାର ଆବଶ୍ୟକତା ରହିଛି, କେବଳ କେନ୍ଦ୍ର ନୁହେଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଭୂମିକା ମଧ୍ୟ ରହିଛି। ଏ ବାବଦରେ ପ୍ରଦେଶ କଂଗ୍ରେସ ଆନ୍ଦୋଳନ କରିପାରିଥାନ୍ତା, ବିକ୍ଷୋଭ କରିପାରିଥାନ୍ତା, କିନ୍ତୁ ପ୍ରଦେଶ କଂଗ୍ରେସ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼ାଇ ଯାଇ ମମିତା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ନିଜର ରାଜନୈତିକ ଫାଇଦା ଖୋଜୁଛି ରାଜ୍ୟ ଭାରତୀୟ ଜନତା ପାର୍ଟି, କାରଣ ରାଜ୍ୟ ଭାରତୀୟ ଜନତା ପାର୍ଟି ପାଖରେ ରାସ୍ତା ନାହିଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତାର କାରଣ ହେଉଛି ଦରଦାମ ବୃଦ୍ଧି, ତାର କାରଣ ହେଉଛି କୃଷକମାନଙ୍କ ପ୍ରତି ଅତ୍ୟାଚାର। କେବଳ ସେତିକି ନୁହେଁ, ଆହୁରି ଅନେକ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗ ଜରିଆରେ ଭାରତୀୟ ଜନତା ପାର୍ଟିର ନାଁ ନେବାକୁ ମଧ୍ୟ ସାଧାରଣ ଲୋକ ଏବେ ପଛଘୁଞ୍ଚା ଦେବା ଆରମ୍ଭ କଲେଣି। ଯେ ଆମେ ଭାବୁଥିଲୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଶାସନ କରିବା ପରେ ଦେଶର ଗରିବମାନେ ସୀମାରେଖା ଉପରକୁ ଆସିବେ। ଦେଶବନ୍ଧୁ, ସେଭଳି କିଛି ହେଲା ନାହିଁ। 7 ବର୍ଷ ପୁରି 8 ବର୍ଷ ଚାଲୁଛି ଏ ଶାସନ। ମୋଦି ସରକାରର ଶାସନରେ ସାଧାରଣ ଲୋକ ଖୁସ ନାହାନ୍ତି। ଏସବୁ ପରେ ବି ଯୋଉଠି ପ୍ରଦେଶ କଂଗ୍ରେସ ଭାରତୀୟ ଜନତା ପାର୍ଟି ସହିତ ଲଢ଼ିବା କଥା, ଏଠି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଆଜି ସାରା ଓଡ଼ିଶାରେ ହରତାଲ କରିବା, ସାରା ଓଡ଼ିଶାରେ ଆନ୍ଦୋଳନ କରିବା, ଏକଥା ଦର୍ଶାଉଛି ଗୋଟେ କଥା ଯେ ପ୍ରଦେଶ କଂଗ୍ରେସ ତାର ନୀତି ନିୟମ ଠାରୁ ବହୁ ଉର୍ଦ୍ଧ୍ୱରେ ଚାଲିଯାଇଛି। ଏବଂ ସବୁ ପରେ ଦର୍ଶକ ବନ୍ଧୁ, ମୁଁ କହିବା ପାଇଁ ଚାହେଁ ଯେ ଆଜି ପ୍ରଦେଶ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଧୋକା ଦେଇଛି। ଯେଉଁ ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି ଯେ ଆମର ୱାନ୍ ପଏଣ୍ଟ ଏଜେଣ୍ଡା ହେଉଛି ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ସାରା ଦେଶକୁ ବିକ୍ରି କରିବାକୁ ବସିଲାଣି, ସାରା ଦେଶବାସୀଙ୍କୁ ନିର୍ଯାତନା ଦେବାକୁ ବସିଲାଣି, ସାରା ଦେଶବାସୀଙ୍କର ଅର୍ଥକୁ ହରିଲୁଟ କରିବାକୁ ବସିଲାଣି, ତା ବିରୁଦ୍ଧରେ ସ୍ଲୋଗାନ ଉଠେଇବା, ତା ବିରୁଦ୍ଧରେ ଆନ୍ଦୋଳନ କରିବା। କିନ୍ତୁ ପ୍ରଦେଶ କଂଗ୍ରେସ ଏ ସବୁଠାରୁ ଉର୍ଦ୍ଧ୍ୱରେ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଆଜି କଂଗ୍ରେସର ହରତାଳ ଭାରତୀୟ ଜନତା ପାର୍ଟିର ସ୍ୱାର୍ଥରେ।
ଦର୍ଶକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜିକା ଦିନରେ ନଭେମ୍ବର 2021ରେ ସ୍କୁଟର ଧରିକି କ'ଣ ପେଟ୍ରୋଲ ଟାଙ୍କିକୁ ଯାଆନ୍ତି କି 1 ଲିଟର ତେଲ ପକାଇବା ପାଇଁ? ହାତରେ ବ୍ୟାଗ୍ ଧରିକି 1 ନମ୍ବର ହାଟକୁ ଯାଆନ୍ତି କି 5 କିଲୋ ଚାଉଳ ଆଣିବା ପାଇଁ?
ନା ସେ କେବେ ସନ୍ଧ୍ୟା ସମୟରେ ହଉ କିମ୍ବା ରାତିରେ ବ୍ୟାଗ୍ ଧରିକି ପରିବା କିଣିବା ପାଇଁ ଯାଆନ୍ତି କି? ଦର୍ଶକ, ନିରଞ୍ଜନ ବାବୁଙ୍କର ଯାହା ଲୋକମାନେ କହୁଛନ୍ତି, ଯେତେ ସବୁ ଲମ୍ବା ଲମ୍ବା ଚକାଚକ ଗାଡ଼ି ଅଛି, ସେଥିରେ ତେଲ ପକେଇବାରେ ଆଜିକା ଦିନରେ ନିରଞ୍ଜନ ବାବୁଙ୍କ ପାଖରେ କ'ଣ ସମ୍ପତ୍ତିର ଅଭାବ ଅଛି କି? ଦର୍ଶକ ବନ୍ଧୁ, ନିରଞ୍ଜନ ବାବୁଙ୍କ ପାଖରେ ଯେତିକି ଅମାପ ସମ୍ପତ୍ତି ଅଛି, ଲୋକେ କହୁଛନ୍ତି ଯେ କୁଆଡ଼େ ଓଡିଶା 6 ମାସ ଧରିକି ଖାଇଲେ ବି ନିରଞ୍ଜନ ବାବୁଙ୍କର
ସମ୍ପତ୍ତି ସରିବ ନା।
ସରିବ ନାହିଁ। ଯଦି ନିରଞ୍ଜନ ବାବୁ ଏତେ ସୁବିଧା ସୁଯୋଗର ସାଥିରେ ଅଛନ୍ତି, ତାଙ୍କର ଅମାପ ସମ୍ପତ୍ତିର କୌଣସି ତାଲିକା ଶେଷ ହେଉନାହିଁ, ତାହେଲେ ତାଙ୍କୁ କ'ଣ ଜଣାପଡ଼ିବ ଦର୍ଶକ ବନ୍ଧୁ ଯେ ପେଟ୍ରୋଲ ଲିଟର 100 ଟଙ୍କା ହଉ କିମ୍ବା 110 ଟଙ୍କା ହଉ କିମ୍ବା 500 ଟଙ୍କା ହଉ, ଡାଲି କିଲୋ ଦର୍ଶକ ବନ୍ଧୁ 500 ଟଙ୍କା ହେଇଗଲେ ବି ନିରଞ୍ଜନ ବାବୁଙ୍କ ଡାଲି ପାଣିଆ ହବ ନାହିଁ। ପୁରୀ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ଡାଲି ବା ଅବଢ଼ା ହେଉଛି, ତୁଳନା କରିବା ଯୁକ୍ତିଯୁକ୍ତ ନୁହଁ। କଥା ଛଳରେ କହୁଛି ଯେ ନିରଞ୍ଜନ ବାବୁଙ୍କର ଡାଲି 500 ଟଙ୍କା ହେଲେ ବି ତାଙ୍କର ବହଳିଆ ଡାଲି ହାତରେ ଲାଗିବ, ଚାଟିଲେ ବି ଛାଡ଼ିବନି। ଦର୍ଶକ, ଯଦି ନିରଞ୍ଜନ ବାବୁଙ୍କ ସ୍ଥିତି ଏଭଳି, ତାହେଲେ ସେ କାହିଁକି ଗୋଟେ ସାଧାରଣ ଲୋକର, ଗରିବ ଖଟିକିଆ ଲୋକର ଦୁଃଖକୁ ବୁଝିପାରିବେ? ଦର୍ଶକ ବନ୍ଧୁ, ନିରଞ୍ଜନ ବାବୁ ତ କୁଆଡ଼େ କୋଟି କୋଟି ଟଙ୍କାର ଟିକସ ଦଉଛନ୍ତି, ଶହ ଶହ କୋଟି ଟଙ୍କାର ଟିକସ ଦଉଛନ୍ତି। ତାଙ୍କୁ କାହିଁକି ଦେଖାଯିବ ତାଙ୍କ ପିସିସି କାର୍ଯ୍ୟାଳୟରେ ଯିଏ ଅତିଥିମାନଙ୍କୁ ଚା ଦଉଛନ୍ତି, ଯୋଉ ପିଅନଟି ବା ଯୋଉ ଭାଇ ଜଣକ ଅତିଥି ସେବା କରୁଛନ୍ତି, ତାଙ୍କ ଘରେ ଗୋଟିଏ କିଲୋ ଡାଲିରେ 10 ଦିନ ଘର ଚଳୁନଥିବ ବୋଲି ନିରଞ୍ଜନ ବାବୁ କ'ଣ ଏ କଥାକୁ ହୃଦୟଙ୍ଗମ କରିପାରୁଛନ୍ତି କି? ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଯୋଉ ପ୍ରସଙ୍ଗ, ଯୋଉ କଥା ସାଧାରଣ ଲୋକକୁ ବାଧେ, ଯିଏ 300-400 ଟଙ୍କା ଦିନକୁ ରୋଜଗାର କରିକି ଘରକୁ ଫେରେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଚୁଲି ଲଗାଏ, ସେ 300-400 ଟଙ୍କାରୁ ତା ପାଖରେ ଆଉ କିଛି ସଞ୍ଚୟ ନଥାଏ। କାଲି ସକାଳୁ ଯଦି ପୁଅ ଝିଅର ଯଦି କିଛି ଦେହ ଖରାପ ହେଇଯିବ, ତା ପାଖରେ ଟଙ୍କାଏ ବି ନଥାଏ ଅଟୋ ଭଡ଼ା କରିକି ହସ୍ପିଟାଲକୁ ଯିବା ପାଇଁ। ଏଭଳି ପରିସ୍ଥିତିରେ ଦୀର୍ଘ ଦେଢ଼ ମାସ କାଳ ଧରିକି ନିରଞ୍ଜନ ବାବୁ ମମିତା ମେହରଙ୍କ ହତ୍ୟାକାଣ୍ଡରେ ମମିତାକୁ ନ୍ୟାୟ, ତାଙ୍କ ପରିବାରକୁ ନ୍ୟାୟ କେତେ ଦାବି କରିବେ? କ'ଣ ଆଉ କିଛି ପ୍ରସଙ୍ଗ ନାହିଁ? ଗୋଟିଏ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବି ତାକୁ ଘୋଷାଡ଼ି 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 ଆପଣ ଏକ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି। ଏକଥା ଦର୍ଶକ ବନ୍ଧୁ ସ୍ପଷ୍ଟ ସୂଚନା ଦେଉଛି ଯେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ତିନି ତୁଣ୍ଡରେ ଛେଳି କୁକୁର ନ୍ୟାୟରେ ଗୋଟେ ଅସତ୍ୟ କଥାକୁ ସତ୍ୟ ସତ୍ୟ ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ଗୋଟେ ମିଛ କଥାକୁ ନାଇଁ ଏହା ହିଁ ସତ, ଏହା ହିଁ ସତ ବୋଲି ପ୍ରମାଣିତ କରିବାକୁ ଚାହୁଁଛି, ଏବଂ ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କର ମନକୁ ବା ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛି, ତା ସାଥିରେ ନିରଞ୍ଜନ ବାବୁ ସାଥ ଦେଉନାହାନ୍ତି ତ? କାହିଁକିନା ଆଜି ଯେଉଁମାନେ ସାମ୍ବାଦିକ ସମ୍ମିଳନୀ ସାମ୍ନାରେ ବସିଥିଲେ, ଯେଉଁ କାର୍ଯ୍ୟକାରୀ ସଭାପତିଙ୍କ ଠାରୁ ଆରମ୍ଭ କରିକି ବିଧାୟକଙ୍କ ପର୍ଯ୍ୟନ୍ତ, ପୂର୍ବତନ ପିସିସି ସଭାପତିଙ୍କ ପର୍ଯ୍ୟନ୍ତ, ସେମାନେ ତ ନିଜ ଇଚ୍ଛାରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରିପାରିବେନି, ଆୟୋଜନ କରିପାରିବେ ନାହିଁ। ପିସିସି ସଭାପତିଙ୍କର ନିହାତି ଭାବେ ନିର୍ଦ୍ଦେଶ ରହିଥିବ। ତାହେଲେ ପିସିସି ସଭାପତି କ'ଣ ଚାହୁଁଛନ୍ତି କି ଯେ ତାଙ୍କ ଦଳ ରସାତଳକୁ ଚାଲିଯାଉ? 2014ରେ 2 ଅଙ୍କରେ ଥିଲେ, 2019ରେ 1 ଅଙ୍କକୁ ଚାଲି ଆସିଲେ, 2024ରେ ପୁରା ସଫା ହେଇଯାଉ। ଏକଥା କ'ଣ ନିରଞ୍ଜନ ବାବୁ ଚାହୁଁଛନ୍ତି କି, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଚାଲୁଛନ୍ତି, ଯେଉଁ କଥାକୁ ବିଜୁ ଜନତା ଦଳ ଆଜି ସ୍ପଷ୍ଟ ଭାବେ କହୁଛି? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁ, ପଚାରୁଛୁ ଓଡିଶା କାର୍ଯ୍ୟକ୍ରମରେ, କାହା ସ୍ୱାର୍ଥରେ କଂଗ୍ରେସର ଏ ହରତାଳ? ରାଜ୍ୟବାସୀଙ୍କ ସ୍ୱାର୍ଥରେ ନା ଭାରତୀୟ ଜନତା ପାର୍ଟିର ସ୍ୱାର୍ଥରେ? ଆଶା କରୁଛି ନିରଞ୍ଜନ ବାବୁ ଏଥିରେ ଏକ ସ୍ପଷ୍ଟ ଜବାବ ରଖିବେ ଏବଂ ପୂର୍ଣ୍ଣଚ୍ଛେଦ ଟାଣିବେ।
ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସର ନେତା, ଭାରତୀୟ ଜନତା ପାର୍ଟିର ନେତାମାନେ ମମିତା ହତ୍ୟାକାଣ୍ଡ ଘଟଣାର ପ୍ରଥମ ଦିନରୁ ଯାହା ଭାବୁଥିଲେ, ଏକ୍ଜାକ୍ଟ 5 ଦିନ ଯାଏ ମୁଁ ସେଇ କଥା ହିଁ ଭାବୁଥିଲି। ମୋ ମନ ଭିତରେ ମଧ୍ୟ ସେଇ ବିଶ୍ୱାସ ଥିଲା ଯେ ମମିତା ହତ୍ୟାକାଣ୍ଡ ଘଟଣାରେ ଯେତେ ଗୁଡ଼ିଏ ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ଗଣମାଧ୍ୟମ ଯେଉଁଭଳି ଭାବେ ଏ ଘଟଣାକୁ ଚିତ୍ରିତ କଲା, ଚିତ୍ରଣ କଲା, ମୁଁ ବି ଅନୁଭବ କୋଉଠି ନା କୋଉଠି କରୁଥିଲି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି। ଏବଂ ଏକଥା ମଧ୍ୟ ମୁଁ ଚିନ୍ତା କରୁଥିଲି ଯେ ଏତେ ବଡ଼ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବରଦାସ୍ତ କରିବେ ନାହିଁ। ଚିଲିକାର ବିଧାୟକ ଗଣେଶ ଜଗଦେବ ଜଣେ ସାଧାରଣ ଲୋକଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ବାଡ଼େଇଲେ ବୋଲି,
ନାଇଁ, ବାଡ଼େଇବାର ନାହିଁ, ହାତ ଉଠେଇବାର ପ୍ରମାଣ ରହିଛି।
ହାତ ଉଠେଇଲେ ବୋଲି ତାପରେ ପରେ ତାଙ୍କୁ ବିଜୁ ଜନତା ଦଳ ବହିଷ୍କାର କରିଦେଲା, ନିଲମ୍ବିତ କଲା। ଦର୍ଶକ ବନ୍ଧୁ, ଯୋଉଠି ତୁରନ୍ତ ନବୀନ ବାବୁ ଆକ୍ସନ ନେଲେ, ମୁଁ ମଧ୍ୟ ଭାବୁଥିଲି ଯେ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ତୁରନ୍ତ ନବୀନ ବାବୁ ଆକ୍ସନ ନେବେ। କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ହତ୍ୟାକାରୀ ଗୋବିନ୍ଦ ସାହୁ ଧରା ପଡ଼ିଲା ଏବଂ ସେ ହତ୍ୟା କରିଥିବା ନେଇ ସ୍ୱୀକାର ମଧ୍ୟ କଲା, ତାପରେ ଯେତେବେଳେ ଆମେ ପୁରା ଘଟଣାକୁ ତର୍ଜମା କଲୁ ଯେ ମନ୍ତ୍ରୀ କେବଳ ସେ ସ୍କୁଲକୁ ଅତିଥି ଭାବେ ଯାଇଥିଲେ। କ'ଣ ଭୁଲ କଲେ ଦର୍ଶକ? ନିରଞ୍ଜନ ବାବୁ କୋଉ ସ୍କୁଲକୁ ଯାଇନାହାନ୍ତି ଅତିଥି କରି? ନା ପ୍ରଦେଶ କଂଗ୍ରେସର ଅନ୍ୟ ନେତାମାନେ କୌଣସି ସ୍କୁଲ କଲେଜକୁ ଯାଆନ୍ତି ନାହିଁ? ମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଆଉ ନିଜ ନିର୍ବାଚନ ମଣ୍ଡଳୀରେ ସ୍କୁଲ ଅଛି, କଲେଜ ଅଛି। ସେ ସ୍କୁଲରେ ପାଠ ପଢୁଥିବା ହଜାର ହଜାର ଛାତ୍ରଛାତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀର। ଆଉ ସେ ନିର୍ବାଚନ ମଣ୍ଡଳୀରେ ଥିବା ସ୍କୁଲକୁ ଯଦି ଅତିଥି ହେଇକି ସେ ଗଲେ, ତା ମାନେ ଗୋବିନ୍ଦ ସାହୁ ଯୋଉ କୁକର୍ମ କରିଛି, ସେ କୁକର୍ମ ଦିବ୍ୟଶଙ୍କର ମିଶ୍ର ମଧ୍ୟ କରିଛନ୍ତି। ଯଦି ଦର୍ଶକ ବନ୍ଧୁ, ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁରଙ୍କ ଭିତରେ ଆଉ କୌଣସି କନେକ୍ସନ ଥାନ୍ତା, କେବେ ଲୁଚିକି ଥାନ୍ତା କି ଦର୍ଶକ ବନ୍ଧୁ? ବିଜୟ ମହାପାତ୍ର କହିଲେ, ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସେଇ କଥା କହିଲେ ଯେ କୁଆଡ଼େ ରାୟପୁରରେ ମନ୍ତ୍ରୀଙ୍କ ବାସଭବନ ଭିତରେ ଗୋବିନ୍ଦ ସାହୁ, ମମିତା ମେହେର ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଭିତରେ 3 ଥର ବୈଠକ ହେଇଛି, କ'ଣ ପ୍ରସଙ୍ଗରେ ସମାଧାନ କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ସେତେବେଳେ ମଧ୍ୟ ଚିନ୍ତିତ ଥିଲୁ ଯେ କାଳେ ବିଜୟ ବାବୁ, ନରସିଂହ ବାବୁଙ୍କ ପାଖରେ ପ୍ରମାଣ ଲାଗିଯାଇଛି, ଏଥର ମନ୍ତ୍ରୀ ଯିବା ଥୟ। ଆମେ ମଧ୍ୟ ସେଇଦିନ ପ୍ରଶ୍ନ ପଚାରିଥିଲୁ ଯେ ବିଜୟ ବାବୁ, ନରସିଂହ ବାବୁଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି, ପ୍ରମାଣ ସାମ୍ନାକୁ ଆଣନ୍ତୁ। କୌଣସି ସୁରାକ, ଦର୍ଶକ ବନ୍ଧୁ, କେବଳ ପ୍ରମାଣ ନୁହେଁ, ସୁରାକ, ଲିଙ୍କ, ଯୋଉ କଥା ବିଜୁ ଜନତା ଦଳ ବାରମ୍ବାର କହୁଛି, ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ, ସୁରାକ, ଲିଙ୍କ ଅଛି, ତାହେଲେ ଆପଣ ମାନ୍ୟବର ଅଦାଲତଙ୍କ ପାଖରେ ଦେଇଦିଅନ୍ତୁ। ମାନ୍ୟବର ଅଦାଲତଙ୍କ ପାଖରେ ପ୍ରମାଣ ଯିବା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଦର୍ଶକ ବନ୍ଧୁ, ତାଙ୍କ ପଦବୀରେ ରହିପାରିବେ କି? ଏମାନେ ଗପ କାହାଣୀ ଲୋକଙ୍କୁ ଶୁଣେଇ ଦିବ୍ୟଶଙ୍କର ମିଶ୍ରଙ୍କର ମୁଣ୍ଡ ନେବାକୁ ପ୍ରୟାସ କରୁଥିଲେ। ଯାହା ବିଜେପି କହୁଥିଲା, ଯାହା ବିଜୟ ମହାପାତ୍ର କହୁଥିଲେ, ତାହା ନରସିଂହ ମିଶ୍ର କହୁଥିଲେ। ଯାହା ଭାରତୀୟ ଜନତା ପାର୍ଟି କହୁଥିଲା, ତାହା ପ୍ରଦେଶ କଂଗ୍ରେସ କହୁଛି। ଦର୍ଶକ ବନ୍ଧୁ, ଆମେ ଆଜିକୁ ମାସେ ବିତିଗଲାଣି ଏ ଘଟଣାକୁ,
ଆଉ କେତେ ଡିବେଟ୍ କରିବେ?
ଗୋଟିଏ ବି ପ୍ରମାଣ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଆସିଲା ନାହିଁ। ମୁଁ ପଚାରିବା ପାଇଁ ଚାହେଁ ନିରଞ୍ଜନ ବାବୁଙ୍କୁ, ପ୍ରଦେଶ କଂଗ୍ରେସକୁ, କୋଉ ଆଧାରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ନବୀନ ବାବୁ ତାଙ୍କ ମନ୍ତ୍ରିମଣ୍ଡଳରୁ ନିଲମ୍ବିତ କରିବେ, ବହିଷ୍କାର କରିବେ? ମୁଁ ପଚାରିବା ପାଇଁ ଚାହେଁ, କୋଉ ଆଧାରରେ?
ଆପଣମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି ବୋଲି, ନା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସେଭଳି କିଛି ପ୍ରମାଣ ଅଛି, ଯେଉଁ ପ୍ରମାଣକୁ ବିଜୁ ଜନତା ଦଳ ଚାପି ଦେବାକୁ ଚେଷ୍ଟା କରୁଛି କି ଆପଣମାନେ ଚାପିବାକୁ ଚେଷ୍ଟା କରୁଛନ୍ତି? ଆଜି ସାରା ଓଡିଶା ଅପେକ୍ଷା କରିଛି ଯେ ଆପଣମାନେ ଯେଉଁଭଳି ଭାବେ ବିଭ୍ରାନ୍ତି କରୁଛନ୍ତି, ପ୍ରତିଦିନ ପ୍ରତିଦିନ ଗୋଟେ ଗୋଟେ କାହାଣୀ କହୁଛନ୍ତି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ଯେଉଁଭଳି ଭାବେ ଆଜି ଆପଣ ଲଜ୍ଜିତ ହେଇଛନ୍ତି ହରତାଲ ମାଧ୍ୟମରେ, ଯେଉଁ କଥା ବିଜୁ ଜନତା ଦଳ ମଧ୍ୟ ଆଜି ସ୍ପଷ୍ଟ ଭାବେ କହିଛି ଯେ ହରତାଲ ଜୋକରେ ପରିଣତ ହେଇଛି, ମଜାକରେ ପରିଣତ ହେଇଛି। ଦର୍ଶକ ବନ୍ଧୁ, ଆଜି ବି ସମୟ ଅଛି ପ୍ରଦେଶ କଂଗ୍ରେସ ପାଖରେ, ସାମାନ୍ୟ ପ୍ରମାଣ ତ ଆପଣ ଦେଖାନ୍ତୁ, ପ୍ରଦାନ କରନ୍ତୁ।
ନାହିଁ। ନାହିଁ, ଆଣିବେ କୋଉଠୁ?
ଆଉ ଆପଣଙ୍କୁ ପଚାରିଲେ ଆପଣ ଉତ୍ତର କଣ ରଖୁଛନ୍ତି ଯେ ପ୍ରମାଣ ଖୋଜିବା ଦାୟିତ୍ୱ ଆମର ନୁହେଁ, ପୋଲିସ ବିଭାଗର। ଭାଇ, ଯଦି ପୋଲିସ ତ ବିଭାଗର ପ୍ରମାଣ ଖୋଜିବାର ଦାୟିତ୍ୱ, ତାହେଲେ ପୋଲିସ ତା କାମ କରୁଛି। ପୋଲିସ ତ ହତ୍ୟାକାରୀକୁ ଗିରଫ କରି ଜେଲ ହାଜତ ଭିତରେ ଭର୍ତ୍ତି କରିଛି ଏବଂ ମମିତା ମେହେରଙ୍କ ପରିବାର ଲୋକ ଏ ପୁରା ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି। ଏସବୁ ବାଦ ବି ଏ ରାଜନୀତି କାହିଁକି, ଏ ହରତାଲ କାହିଁକି? ଏ ହରତାଲ ଏଇଥିପାଇଁ ଦର୍ଶକ ବନ୍ଧୁ, ପ୍ରଦେଶ କଂଗ୍ରେସ ଏବେ ରାଜ୍ୟ ବିଜେପି ସହିତ ହାତ ମିଶେଇଛି, ବୁଝାମଣା କରିଛି, ଯେଉଁ କଥା ବିଜୁ ଜନତା ଦଳ ଆଜି ସ୍ପଷ୍ଟ ଭାବେ ଅଭିଯୋଗ କରିଛି। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ପ୍ରଦେଶ କଂଗ୍ରେସ କାହା ସ୍ୱାର୍ଥରେ ଏ ହରତାଲ କରୁଛି? ସୁଧାଂଶୁ।
ଦର୍ଶକ ବନ୍ଧୁ, ଆମ ଦେଶର ସମ୍ବିଧାନ କହୁଛି ଯେ 100 ଦୋଷୀ ପଛେ ଛାଡ଼ ପାଇଯାଆନ୍ତୁ, ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ କେବେ ବି ଦଣ୍ଡିତ ନ ହଉ। ସେଇ ଆଧାରରେ ଯେତେବେଳେ ରାଜ୍ୟ ପୋଲିସ ତାର ତଦନ୍ତ କରିକି ମୁଖ୍ୟ ଅଭିଯୁକ୍ତକୁ ଜେଲ ହାଜତକୁ ପଠାଇ ସାରିଲାଣି ଏବଂ ତାର ସହଯୋଗୀମାନେ ମଧ୍ୟ ଏବେ ଜେଲରେ ଅଛନ୍ତି, ଏଭଳି ପରିପ୍ରେକ୍ଷୀରେ ବିରୋଧୀ ଦଳ ଯେଉଁ ଦାବି କରୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେଉଁ କାର୍ଯ୍ୟାନୁଷ୍ଠାନ ଆଶା କରୁଛନ୍ତି, ଏହା ଦର୍ଶକ ବନ୍ଧୁ କିଭଳି ଭାବେ ସମ୍ଭବ ହେବ? ଯଦି ପ୍ରମାଣ ନା ବିରୋଧୀଙ୍କ ପାଖରେ ଅଛି, ନା ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଖରେ ଅଛି, ନା ପୋଲିସ ପାଖରେ ଅଛି? ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କାହାରି ପାଖରେ ସେମିତି କିଛି ଠୋସ୍ ପ୍ରମାଣ ନାହିଁ, ତାହେଲେ କିଭଳି ଭାବେ ପୋଲିସ କାଠଗଡ଼ାକୁ ପଠେଇବ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ? କିଭଳି ଭାବେ ତଦନ୍ତ ପରିସରଭୁକ୍ତ କରିବ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ? ଆଜି ଓଡ଼ିଶାର 4.5 କୋଟି ଲୋକ ଏ ପ୍ରଶ୍ନର ଜବାବ ଚାହୁଁଛନ୍ତି। ଆଶା କରୁଛି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଏହାରି ଉପରେ ଏକ ସ୍ପଷ୍ଟୀକରଣ ରଖିବେ, ଯାହାକି ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆଉ କେତେ ଦିନ ଧରିକି ଏ ପ୍ରସଙ୍ଗକୁ ନେଇ ରାଜନୀତି କରିବେ ବିରୋଧୀ ଦଳ? ଆଉ କିଛି ପ୍ରସଙ୍ଗ ଅଛି ନା ନାହିଁ? ନା ଏହା ହିଁ କେବଳ ଲୋକଙ୍କ ଆଗରେ ଗପ କହିବା ପାଇଁ, ଆଉ କିଛି ନବୀନ ବାବୁଙ୍କ ବିରୁଦ୍ଧରେ ଯେହେତୁ ପ୍ରସଙ୍ଗ ନାହିଁ, ଏହାକୁ ହିଁ ପ୍ରସଙ୍ଗ କରିବା ପାଇଁ ଜୋର ଜବରଦସ୍ତ ଓଡ଼ିଶାବାସୀଙ୍କ ଉପରେ ଥୋପି ଦେବାକୁ ଚାହୁଁଛନ୍ତି ବିରୋଧୀ ଦଳ? ଆଉ କେଉଁଭଳି କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି, ଏହାକୁ ଟିକେ ଉଭୟ ଯେଉଁ ଅଘୋଷିତ ମେଣ୍ଟ ହେଇଛି, ଉଭୟ ନିରଞ୍ଜନ ବାବୁ ଏବଂ ସମୀର ବାବୁ ଟିକେ ବସିକି ଟିକେ କସରତ କରନ୍ତୁ ଯେ ନାଇଁ, ଆଉ କ'ଣ କ'ଣ କଲେ ହେବ। ଆଉ ଯଦି ଏଥିରେ କୌଣସି ସ୍ପଷ୍ଟତା ନ ଆସେ, କେତେ ଦିନ ଧରିକି ଆଲୋଚନା ମାନେ ଆନ୍ଦୋଳନ ଚାଲିବ? କ'ଣ କାର୍ଯ୍ୟାନୁଷ୍ଠାନ ହେଲେ ସନ୍ତୁଷ୍ଟ ହେବେ? ଯେଉଁ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, ତାଙ୍କ ପାଖରେ ପ୍ରମାଣ ଅଛି ନା ନାହିଁ? ଏସବୁରେ ଯେଉଁ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଜବାବ ଆସିନାହିଁ, ଆଶା କରୁଛି ଓଡ଼ିଶାବାସୀ ଏଭଳି ବିରୋଧୀ ଦଳକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିବେ। ଏବଂ ଯେଉଁ କଥା ବିଜୁ ଜନତା ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଜୋର ଦେଇକି କହିଛନ୍ତି ଯେ ବିରୋଧୀ ଦଳ କେବଳ ବକବାସ କରୁଛନ୍ତି, ଏହା ଆସନ୍ତା ଦିନରେ ପ୍ରମାଣିତ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଅଛି।
ପ୍ରଦେଶ କଂଗ୍ରେସ ଏଇ ଦୁଇଟି ନିର୍ବାଚନରୁ କେତେ ଫାଇଦା ନେବ ମୁଁ ଜାଣିନି। ଏବଂ ଅନ୍ୟପଟେ ରାଜ୍ୟ ବିଜେପି ପଞ୍ଚାୟତ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି କରୁଥିବା ବେଳେ କିଭଳି ଭାବେ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖକୁ ତାଙ୍କ କର୍ମୀ ଭୋଟ ମାଗିବାକୁ ଯିବେ, ସେମାନେ ରାସ୍ତା ପାଉନାହାନ୍ତି, ବାଟ ପାଉନାହାନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯୋଉଠି ଲୋକ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପଚାରୁଛନ୍ତି, ଭାଇ ତେଲ ଦର 60 ଟଙ୍କା କେବେ ହବ? ଭାଇ ସୋରିଷ ତେଲ 250 ଟଙ୍କାରେ ପହଞ୍ଚିଲାଣି, ଆପଣଙ୍କ ସରକାର କ'ଣ କରୁଛି? ଭାଇ ଆପଣ ତ କହିଥିଲେ ପ୍ରତିବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବେ ବୋଲି, ଚାକିରି କୁଆଡ଼େ ଗଲା? ଦର୍ଶକ ବନ୍ଧୁ, ଏ କଥା ପଚାରିଲା ବେଳେ ଭାରତୀୟ ଜନତା ପାର୍ଟିର କର୍ମୀମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଐତିହାସିକ ନିଷ୍ପତ୍ତି ନେବେ ଆଉ କିଛି ଦିନ ପରେ,
ସମୟ ଆସିବ,
ନିର୍ବାଚନ ଆସିଲେ ଆଉ 5 ଟଙ୍କା ପେଟ୍ରୋଲ ଡିଜେଲ ଦର କମିବ। ମୁଁ ସୋରିଷ ତେଲ କଥା ଜାଣିନାହିଁ, କାରଣ ଯଦି ଏଠି ଭଲ ଚାଷ ହେଉଥାନ୍ତା ସୋରିଷ ଚାଷ, ତାହେଲେ ତେଲ ଦର ନିଶ୍ଚିନ୍ତ ଭାବେ 110 120 ଭିତରେ ରହୁଥାନ୍ତା। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉତ୍ତର ସାଧାରଣ ଲୋକଙ୍କୁ।
ଲଜ୍ଜା ଟିକେ ନାହିଁ।
ଆଉ ଅନ୍ୟପଟେ ପ୍ରଦେଶ କଂଗ୍ରେସ ଏବଂ କଂଗ୍ରେସ କର୍ମୀଙ୍କ ଉପରୁ ସାଧାରଣ ଲୋକଙ୍କର ଆଉ ଭରସା ନାହିଁ। ଆପଣ ଜାଣିଛନ୍ତି, ସାଧାରଣ ନିର୍ବାଚନରେ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ ତୃତୀୟ ସ୍ଥାନକୁ ଆସିଲା, ଭାରତୀୟ ଜନତା ପାର୍ଟିକୁ ସ୍ଥାନ ଛାଡ଼ିଦେଲା।
ସୁନୀଲ ବାବୁ, 16ରୁ ସିଧାସଳଖ 8କୁ ପଳେଇ ଆସିଲେ।
16ରୁ 8। ଦର୍ଶକ ବନ୍ଧୁ,
ଆଉ କେତେ ଖସିବେ?
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଗାଁ ଗହଳିରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତି ଆକ୍ରୋଶ ରହିଛି ସାଧାରଣ ଲୋକଙ୍କର, ତାର ଭରପୁର ଫାଇଦା ପ୍ରଦେଶ କଂଗ୍ରେସ ନେଇପାରିଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯଦି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଦେଶ କଂଗ୍ରେସ ଆଗକୁ ଉଠିଯାଏ ଏବଂ ଲୋକପ୍ରିୟତା ହାସଲ କରେ, ତାଙ୍କ ପାଇଁ ମଧ୍ୟ କ୍ଷତି ହେବ। ଆପଣ ଏବେ କ୍ରୋନୋଲୋଜିକୁ ବୁଝନ୍ତୁ ଦର୍ଶକ, କିଏ ସେଇ ପ୍ରଦେଶ କଂଗ୍ରେସର ନେତା ଯିଏ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶେଇଛନ୍ତି, ଯେ ଅନ୍ୟ ଇସ୍ୟୁରେ ଅନ୍ୟ ପ୍ରସଙ୍ଗରେ ଯଦି କଂଗ୍ରେସ ଆଗକୁ ଯାଏ, ଭାରତୀୟ ଜନତା ପାର୍ଟି ପୁଣି ତୃତୀୟ ସ୍ଥାନକୁ ପଳେଇ ଆସିବ?
କଣ ନିରଞ୍ଜନ ବାବୁଙ୍କ ହାତରେ କଣ ମୋର୍ଚ୍ଚା ନାହିଁ କି ସୁନୀଲ ବାବୁ? ପଳେଇଲାଣି କି କୁଆଡେ?
ସୁଧାଂଶୁ ବାବୁ ଭଲ ଭାବେ ଜାଣିଛନ୍ତି ଯେ ନିରଞ୍ଜନ ବାବୁଙ୍କ ପାଖରେ ପ୍ରଦେଶ କଂଗ୍ରେସର ମୋର୍ଚ୍ଚା ଅଛି ନା ନାହିଁ।
ନାଇଁ, ମୁଁ ନିରଞ୍ଜନ ବାବୁଙ୍କ ପ୍ରାଇଭେଟ
ଏବଂ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସର ନେତାମାନେ ଚାଲୁଛନ୍ତି ନା ନାହିଁ? ଯଦି ଚାଲୁଥାନ୍ତେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ, ତାହେଲେ ଦର୍ଶକ ବନ୍ଧୁ, ନିରଞ୍ଜନ ବାବୁ କମ ସେ କମ କେବଳ ମମିତା ମେହେର ପ୍ରସଙ୍ଗରେ ନୁହେଁ, ଦରଦାମ ପ୍ରସଙ୍ଗରେ, ଚାଷୀ ଭାଇ ପ୍ରସଙ୍ଗରେ, ବେରୋଜଗାର ପ୍ରସଙ୍ଗରେ ସାରା ଓଡ଼ିଶାରେ ଏ ଶାନ୍ତିପୂର୍ଣ୍ଣ ହରତାଳ କରିଥାନ୍ତେ। ଦର୍ଶକ ବନ୍ଧୁ, କ'ଣ ଅସୁବିଧା ଥିଲା? ଏକା ସାଙ୍ଗରେ ଆଜି ଓଡ଼ିଶା, ଆପଣ ଓଡ଼ିଶା, ସାରା ଓଡ଼ିଶାରେ ହରତାଳ କଲେ, ଏକା ସାଙ୍ଗରେ ମମିତା, ଏକା ସାଙ୍ଗରେ ଦରଦାମ ବୃଦ୍ଧି, ଏକା ସାଙ୍ଗରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗ ଉଠେଇବାରେ କ'ଣ ଭୁଲ ହେଇଥାନ୍ତା?
ଚାଷୀ ଆନ୍ଦୋଳନ।
ବାର୍ତ୍ତା ତ ଗୋଟିଏ ଯାଇଥାନ୍ତା ସାଧାରଣ ଲୋକଙ୍କ ପାଖକୁ ଯେ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜୁଛୁ, ଏଠି ରାଜ୍ୟ ସରକାର ଆଇନ ଶୃଙ୍ଖଳା ବାବଦରେ ଆମେ ପ୍ରଶ୍ନ ଉଠାଉଛୁ। ତାହେଲେ କିଏ ଫାଇଦା ପାଇଥାନ୍ତା ଦର୍ଶକ ବନ୍ଧୁ? ପ୍ରଦେଶ କଂଗ୍ରେସ ଫାଇଦା ପାଇଥାନ୍ତା ନା?
ନାଇଁ, ମୁଁ ଭାବୁଛି ସୌମ୍ୟ ବାବୁଙ୍କ ସାଥିରେ ଯେହେତୁ ବିଜୁ ଜନତା ଦଳର ବର୍ତ୍ତମାନ ଟିକେ ମାନେ ସମ୍ପର୍କରେ ତିକ୍ତତା ଅଛି, ସେଇ ପ୍ରଭାବରେ ବୋଧେ ନିରଞ୍ଜନ ବାବୁ ମାନେ କିଛି ଗୋଟେ କନଫ୍ୟୁଜନ।
ସୁଧାଂଶୁ, ଇଏ ନିରଞ୍ଜନ ବାବୁଙ୍କର ଭୂମିକା କିଛି ନାହିଁ। ନିରଞ୍ଜନ ବାବୁ ବର୍ତ୍ତମାନ ପ୍ରଦେଶ କଂଗ୍ରେସରେ ତାଙ୍କର କାର୍ତ୍ତି କେତେ ଚାଲୁଛି, ଏକଥା ଆପଣ ସମସ୍ତେ ଜାଣିଛନ୍ତି।
ରବର ଷ୍ଟାମ୍ପ ହେଇଗଲେଣି କି ମୁଁ ଜାଣିନି ସୁନୀଲ ବାବୁ।
ଆପଣ ନିରଞ୍ଜନ ବାବୁଙ୍କ ଚୌକି ଯେତେବେଳେ ହଲୁଛି, ନିରଞ୍ଜନ ବାବୁ ପ୍ରୟାସ ଜାରି ରଖିଛନ୍ତି ଏଭଳି ଆନ୍ଦୋଳନ ହରତାଳ ହେଲେ ତାଙ୍କ ଚୌକି ଟିକେ ବଞ୍ଚିଯିବ, ଆଉ କିଛି ଦିନ ଗଡ଼ିଯିବ। ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ କଂଗ୍ରେସ ବାସ୍ତବରେ ଆଗକୁ ଯିବା ପାଇଁ ଚାହୁଁନାହିଁ। ଯଦି ଆଗକୁ ଯିବା ପାଇଁ ଚାହିଁଥାନ୍ତା, ତାହେଲେ କେବଳ ମମିତା ମେହେର ପ୍ରସଙ୍ଗରେ ଆଜି ହରତାଳ କରିନଥାନ୍ତା। ଆଜି ହରତାଳ ହେଇଥାନ୍ତା ଦରଦାମ ବୃଦ୍ଧି ପ୍ରସଙ୍ଗରେ, ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ, ରୋଜଗାର ପ୍ରସଙ୍ଗରେ। ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ ଯେ ପ୍ରଦେଶ କଂଗ୍ରେସରେ ହରତାଳ ବିଜେପି ସ୍ବାର୍ଥରେ କି? ଏହାର ଜବାବ ଦର୍ଶକ ବନ୍ଧୁ ସାରା ଓଡିଶା ଦେବେ। ସମୟ ଶେଷ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।